ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ମିଠା ଦହି। ସତରେ ଆପଣମାନେ ନିଶ୍ଚିତ ଥରେ ଏହିପରି ମିଠା ଦହି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ଥିକ୍ ହେଇଛି ଆଉ ଆଦୌ ବି ପାଣି ବାହାରକୁ ବାହାରିବ ନାହିଁ। ତ ଏଠି ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀରକୁ ପ୍ରଥମରୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଅଧା ଲିଟର କ୍ଷୀରକୁ ମୁଁ ତାକୁ ପୁରା ଫୁଟି ନେବି ଭଲ ଭାବରେ। ତାକୁ ଯଦି ଆପଣ ଚାହୁଁଛନ୍ତି ଟିକେ କଲର୍ ଯେମିତି ମାର୍କେଟରେ ମିଳେ, ତା'ର ମିଠା ଦହିର କଲର୍ଟା ଯେମିତି ହେଇଥାଏ, ସେହିପରି। ଦେଖନ୍ତୁ, ଏଠି ମୁଁ 3 ଟେବୁଲ୍ ସ୍ପୁନ୍ର ଚିନି ନେଇଛି। ଚିନିକୁ କ୍ୟାରମେଲାଇଜ୍ ଆମେ ପ୍ରସ୍ତୁତ କରିବା। ଦେଖିବେ, ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରସ୍ତୁତ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କ୍ଷୀରରେ ଯେମିତି ସର ନ ଆସିବ, ସେହିପରି ତାକୁ କଣ୍ଟିନ୍ୟୁଅସଲି ଆମକୁ ଗୋଟେ ଚାଟୁ ମାନେ ଚଟୁରେ କିମ୍ବା ଗୋଟେ ଚାମଚରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ, କ୍ଷୀର ଏଠି ମୋର ବହୁତ ମାନେ କମି ଆସିଛି। ଯେହେତୁ ମୁଁ ଏଠି 500 କ୍ଷୀର ନେଇଥିଲି, ଏଠି ସାୟଦ 300ରୁ 350 ପାଖାପାଖି କ୍ଷୀର ଅଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ବି ଚାମଚ ଲଗାଉଥିବି। ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ କ୍ୟାରମେଲାଇଜ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଏମିତି ଆମେ ଚଲେଇବା। ଆଉ ଅଧିକ ବି କରିବାନି କଲର୍ଟା, କାହିଁକିନା ନହେଲେ ତା'ର ଯେଉଁ କୋହଳା ଭଳିଆ ଗୋଟେ ବାସ୍ନା ଆସିଥାଏ, ତ ସ୍ମେଲ୍ ଆସିଥାଏ, ସେଇଟା ଭଲ ହେଇନଥାଏ। ସେଥିପାଇଁ ଭଲ ଭାବରେ ଯଦି ଏହିପରି କରିବା ପାଇଁ ଚାହୁଁଛନ୍ତି ମାର୍କେଟ ପରି, ତାହେଲେ ଟିକେ ପୁରା ଧ୍ୟାନ ଦେଇକି ସେଇଟାକୁ ହିଁ କରିବେ। ଆଉ ଚଟୁଟାକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ ଏହିପରି ଲଗାଉଥିବି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଭାବରେ ଆସିଲାଣି। ଏମିତି ଚଲାଉଥିବେ, ଅଧିକା ଯଦି କଲର୍ ହେଇଯାଏ ନା, ତାହେଲେ ସେ କଲର୍ଟା ଭଲ ହେବ ନାହିଁ। ଦେଖନ୍ତୁ, ଏହିପରି ସେମିତି କଲର୍ ହେଇ ଆସିଲାଣି। ଏବେ କ୍ଷୀର ଦେଇଦେବା। ମୁଁ ସେଇ ଫୁଟା କ୍ଷୀର ଅଳ୍ପ ଟିକେ ରଖିଥିଲି ବାହାର କରିକି, ସେଇ କ୍ଷୀରକୁ ଅଳ୍ପ ଟିକେ ଦେବେ। ଆଉ ଏଇ ସମୟରେ କ'ଣ ହେଇଥାଏ କି ଟିକେ ସାବଧାନୀ ସହକାରେ କରିତେ ହେବ, ନହେଲେ କ'ଣ ହେଇଥାଏ, କ୍ଷୀରଟା ପୁରା ବାହାରକୁ ଚିଟକି ଆସିଥାଏ। ତ ସେଇପାଇଁ ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଚଟୁ ଚଲାଉଥିବେ। ଦେଖନ୍ତୁ, ତାପରେ ମୁଁ ସବୁତକ ଦେଇକି ଏମିତି ଚଟୁ ତାକୁ ଚଲାଉଛି। ଅଳ୍ପ, ସବୁତକ ଦେଇନି, ସେଥିରୁ ଅଧା ଦେଇଥିଲି। ଏବେ ସେଥିରେ ଦେଖନ୍ତୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଦେଖନ୍ତୁ, କଲର୍ଟା ପୁରା ମାର୍କେଟ ଭଳି ହେଇଗଲା। ଆଉ ଦେଖିବେ, କ୍ଷୀରଟା ଯେତେବେଳେ ବି ଆପଣ ଦହି ବସେଇବେ ନା, କ୍ଷୀର ଥଣ୍ଡା ହେବା ପରେ ହିଁ ବସିବେ। ପୁରା ବି ଥଣ୍ଡା ନୁହଁ, ଯେମିତି ଗୋଟେ ଆମେ ଆଙ୍ଗୁଳି ଡିପ୍ କରିକି ଯଦି ରଖିବା, କିଛି ସମୟ ରଖିପାରୁଥିବା, ସେହିପରି ହାଲକା ଉଷୁମ ଥିବ, ସେହିପରି ତାକୁ ଆମେ ମୁଁ ଏମିତି ଦେଖନ୍ତୁ ଆଙ୍ଗୁଳି ଲଗେଇକି ଦେଖୁଛି। ଯଦି ଆମେ ଆଙ୍ଗୁଳି ଲଗେଇକି ରଖିପାରୁଛେ କିଛି ସମୟ, ତାହେଲେ ଏଇ ସମୟ ହିଁ ଠିକ୍ ସମୟ ଯାହାକି ତାକୁ ଆମେ ମିଠା ଦହି ବସେଇବାର। ଏଠି ଦେଖନ୍ତୁ, ଦହିକୁ ମୁଁ ଘର ଯେଉଁ ଦହି ବସା ଯେମିତି ଅଧିକ ଖଟା ହେଇନଥିଲା, ତାକୁ କ'ଣ କରିଥିଲି ନା ମୁଁ 2-3 ଘଣ୍ଟା ଆଗରୁ ତାକୁ ଟିକେ ଛାଣି ନେଇଥିଲି, ଯେହେତୁ ତା'ର ପାଣିଟା ବାହାରି ଯାଇଥିଲା। ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇ ସାରିଲା ପରେ କ୍ଷୀରରେ ମିଶାଇବେ। ଏବେ ଏହିପରି ଗୋଟେ ହ୍ୟାଣ୍ଡ ୱିସ୍କରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆପଣ ଚାହିଁଲେ ଏମିତି ବି କରିପାରନ୍ତି, ନହେଲେ ନାହିଁ। କିନ୍ତୁ ଖଟା ଦହି ନେବେନି। ଖଟା ଦହି ଯଦି ନେବେ ନା, ତ ତାହେଲେ ଦହିଟା ପୁରା ଖଟା ହେଇଯିବ। ସରି, ମୋ ହାତଟା ବାଜିଗଲା। ତ ଖଟା ହେଇଯିବ ଆଉ ଦହି ଜମା ବି ପରଫେକ୍ଟ ବସିବନି। 7ରୁ 8 ଘଣ୍ଟା ଜମା ଥଣ୍ଡା ସମୟରେ ତାକୁ ଗୋଟେ ଗରମ ଜାଗାରେ ରଖିଦେବେ। ଆଉ ଗରମ ଦିନ ତ 4ରୁ 5 ଘଣ୍ଟା ତାକୁ ରଖିଦେବେ, ତାପରେ ଫ୍ରିଜ୍ ବାହାରେ ରଖିବେ, ତାପରେ ଫ୍ରିଜ୍ରେ ପୁରେଇଦେବେ। ଦେଖନ୍ତୁ, ଏହିପରି ଦେଖନ୍ତୁ, 500 କ୍ଷୀର ମୁଁ ନେଇଥିଲି। ଆଉ ମାଟି ହାଣ୍ଡିରେ ନିଶ୍ଚିତ ଭାବରେ ବସାନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ମୁଁ ଏଇଟା ଚିନା ମାଟିରେ ବସେଇଛି। ଯାହାହେଲେ ବି ମାଟି ହାଣ୍ଡିରେ ବହୁତ ହି ଟେଷ୍ଟ ଆସେ। ୟାଠୁ ବି ମାଟି ହାଣ୍ଡିରେ ବହୁତ ହି ଭଲ ଭାବରେ ଟେଷ୍ଟ ଆସେ। ଏହିପରି ଦେଖନ୍ତୁ, ମୁଁ ପେପର୍ ଭଲ ଭାବରେ ତାକୁ ଘୋଡ଼େଇ ଦେଲି। ସିଲଭର ପେପରରେ ତାକୁ ଭଲ ଭାବରେ କଭର୍ କରିକି ମୁଁ ଏମିତି ଗାଡ଼ା ଲଗେଇଦେବି। ଲଗେଇକି ତାକୁ ମୁଁ 6ରୁ 7 ଘଣ୍ଟା ଦେଖନ୍ତୁ ବାହାରେ ରଖିଥିଲି। ତାପରେ ମୁଁ 2 ଘଣ୍ଟା ଫ୍ରିଜ୍ରେ, 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖିଥିଲି। ତାପରେ ଆପଣଙ୍କୁ କାଟିକି ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ନା, ପୁରା ଥିକ୍ ହେଇଛି ଆଉ ପୁରା ଚାମଚରେ କାଟି ଆସୁଛି। ପାଣି ବି ସେମିତି ନାହିଁ ଯେ ମୁଁ ତାକୁ ଦେଖିବା ପାଇଁ ବି ଭୁଲିଗଲି, ସରି। ତାକୁ ଉଲଟେଇକି ବି ମୁଁ ଦେଖିଥାନ୍ତି, ଆପଣ ଦେଖିବେ ଆଦୌ ବି ପଡ଼ିନଥାନ୍ତା। ଆଉ ପାଣି ହିଁ ନାହିଁ, କାହିଁକିନା ପୁରା ଭଲ ଭାବରେ ହିଁ ବସିଛି। ତାକୁ ଯଦି ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ମିଠା ଦହି ପରଫେକ୍ଟ ଏହିପରି ହେବ। ଆଉ ନିଶ୍ଚିତ ଏହାର ମଜା ଉଠିବ ଏଇ ଗରମ ଦିନରେ। Thank you for watching.